Good morning friends, ଆଜି ଆମର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଆଜି ଆମେ ଆସିଛୁ ବାଲେଶ୍ୱରର ଫିସରୀ ଅଫିସରୁ, ଯେଉଁଟା ଆମେ ଯାଆଁଳ ନେଇକି ଆମ ଏଠିକି ଆମ ପୋଖରୀରେ ଛାଡ଼ିବୁ। ତ ଏଇଟା ବାଲେଶ୍ୱର ଗୋଟେ ଜାଗା ଯେଉଁଠି ସରକାରଙ୍କ ତରଫରୁ ଏସବୁ ଜିନିଷ ତିଆରି ହେଇଛି। ଏଇଟା ମାନେ ସରକାରଙ୍କର ପ୍ରପରଲି ଗଭର୍ଣ୍ଣମେଣ୍ଟ ଦ୍ୱାରା ରେଗୁଲେଟେଡ଼। ମାନେ ଏଇଠି ମାଛ ଅଣ୍ଡାରୁ ମାଛ ବନଉଛନ୍ତି, ମାନେ ମାଛ ଅଣ୍ଡାରୁ ଯେଉଁ ଡିଫରେଣ୍ଟ ପ୍ରୋସେସ୍ରେ ମାଛ ବନଉଛି, ମାଛ ଗୁଡ଼ାକୁ ଯେଉଁମାନେ ମାଛ ଚାଷ କରୁଛନ୍ତି ସେମାନଙ୍କୁ ବିକ୍ରି ହେଉଛି। ଆମେ କାଲି ଏମାନଙ୍କୁ ଫୋନ୍ କରି କହିଦେଇଥିଲୁ କି ଆମକୁ ନେବାର ଅଛି 10,000 ଟଙ୍କାର। ସେ 10,000 ଟଙ୍କାର ଅଲମୋଷ୍ଟ 30 କିଲୋ ପାଖାପାଖି ଯାଆଁଳ ମିଳିବ ଆମକୁ। କାଲି ଫୋନ୍ କରିଦେଇଥିଲୁ ଆଉ ସେମାନେ ମାଛ ସବୁ ସକାଳୁ ଧରି ଦେଇଛନ୍ତି, ଧରିକି ରଖିଛନ୍ତି ଏଇ ଯେଉଁ ମଶାରୀ ଭିତରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ, ସେ ବର୍ତ୍ତମାନ ହେଇ କେମିତି ପ୍ୟାକ୍ କରୁଛନ୍ତି ଦେଖନ୍ତୁ। ଏଠି ଦେଖ, କଲେକ୍ଟ କରି କେମିତି ଧରା ହେଉଛି ସାଇଜର ଏଇ ମାଛ। ସେମାନେ ସବୁ ସକାଳୁ ଧରିକି ରଖିଛନ୍ତି ଛୋଟ ଛୋଟ ମାଛ ଯାଆଁଳ। ଏଇ ଯାଆଁଳରୁ ଆମେ ସବୁ କିଲୋ ହିସାବରେ କିଣିକି ନେଇଯିବୁ। ଗୋଟେ କିଲୋ 300 ଟଙ୍କା ଲେଖା। ଗୋଟେ କିଲୋରେ ଅଲମୋଷ୍ଟ 1000 ପିସ୍ ଆସୁଛି। ଏଇ ସେମାନେ ସବୁ ସେଠି ମାଛ ଓଜନ ସରିଗଲା। ଏଇ ଦେଖନ୍ତୁ, ଏଇ ସାଇଜର ମାଛ, ଏଇ ସାଇଜର ମାଛ। ମାଛ ସବୁ ଆମର ପ୍ୟାକ୍ ହେଇସାରିଛି। ଆଉ ଟୋଟାଲ 33 କିଲୋ ମାଛ ନେଲୁ ଆମେ। ପ୍ୟାକ୍ ହେଲା ପରେ ଏଗୁଡ଼ା ସବୁ ଜରି ପଲିଥିନ୍ ଅକ୍ସିଜେନ୍ ଦିଆ ହେଇକି ରହୁଛି, ସେ ମାଛ ବଞ୍ଚିକି ରହିପାରିବ। ଏଇ ସବୁ ମାଛ ସେଠୁ ଓଜନ ହେଇକି ପ୍ୟାକ୍ ହେଇସାରିଲା ପରେ ଏବେ ସେମାନେ ସବୁ ନେଇକି ଆସୁଛନ୍ତି। ସବୁ ପ୍ୟାକ୍ ଗୁଡ଼ା ନେଇକି ଆସୁଛନ୍ତି। ଇଏ ଆସିକି ଆମ ଗାଡ଼ି ଭିତରେ ସବୁ ଲୋଡ଼ ହେଉଛି। ସବୁ ଗାଡ଼ି ଭିତରେ ସବୁ ଲୋଡ଼ ହେଉଛି।
ଛଡ଼ା ହେଇଯାଇଛି ନା, ତା ବଞ୍ଚିଲା ବେଳା ବାହାରିକି ପଳଉଛନ୍ତି, ବୁଝିଲ ତ?
ନାଇଁ ଧର ବଞ୍ଚିବେ, କିଛି କିଛି ବଞ୍ଚିବେ, ଯେଉଁମାନେ ଜୀବନ ଟିକେ ବଞ୍ଚିବେ। ଆମେ ମରିଗଲେ ପାଇବା।
ତମର କେହି ବଳିଆ ଟିମ୍ କେହି ଆଜି ନାହିଁ?
ସୁଶାନ୍ତ ଭାଇ, ଜରି ସବୁ ଏମିତି ଟେକି ଦିଅ, ବାହାର କରିବୁ।
ଢାଳି ଢାଳି ସବୁ ଖୋଲି।
ନା ନା, ସବୁ ଟେକି ଦେ, ମୁଁ ଛାଡ଼ି ଦେଇଛି ହେଲା। ମଲା ଗୁଡ଼ା କାହିଁ ବେକାର ଗନ୍ଧ ହବ ନା।
ସେ ଖାଇଦେବେ ନା ଆଉ।
ଆରେ ଏଠି ଖୋଲା ହେଇଯାଇଛି ନା, ଯିଏ ଯାହା ବଞ୍ଚିବା କଥା ବଞ୍ଚି ଯାଇଛି।
ଆହୁରି ବଡ଼ ବଡ଼ ତା ଭିତରେ ବଞ୍ଚିଛନ୍ତି ତା ଜରି ଭିତରେ।
ଯାହା ଯାହା ଅଛି କିଛି ଅସୁବିଧା ନାହିଁ ନା, ଫ୍ରି ଆସେସମେଣ୍ଟ ହେଇଗଲା ନା, ଓପନ୍ ହେଇ ଦେଖ, ବୁଝିଲ ତ?
ଡିକିରେ ପୁରେଇ ଦେଇଥାନ୍ତେ କିଛି।
ହୁଁ, ତୁ ସବୁ ଜାଣିଛୁ ତ, ଗୋଟେ ଅସୁବିଧା ହେଇଗଲା ତୁ ନ ଯାଇକି।
ତମେ ସବୁ ବଇଛ କୁମ୍ଭକର୍ଣ୍ଣ ଭଳିଆ ଦାବି ଦେଇଛ ଆଉ।
ନା ବେ, ଡବା ହେଇନି ସେଟା, ଅକ୍ସିଜେନ ବାହାରି ଯାଇଛି। ସେ ଯୋଉ ବାଣିରେ ବାନ୍ଧିଛନ୍ତି, ସେ ବାଣି ଯୋଗୁଁ ଅକ୍ସିଜେନ ବାହାରି ଯାଇଛି।
ଛୁରୀ ଫୁଟେଇ ଦବ, କପଡ଼ା ବାହାରିଯିବ।
ଆଉ ତୁ କ'ଣ କାଲି ମୋ ଘର ଫଟେଇ ଦଉନୁ, କ'ଣ କରିବୁ ଜରି?
ଜରି ଗୁଡ଼ା ଗଛ ହବ, ଜରି ଗୁଡ଼ା।
ଆଉ
ଗୋଟେ ଗୋଟେ ଗଛ, ଗୋଟେ ଗୋଟେ ହାଣ୍ଡି ଇଏ। ହଁ, ଖତ ଫତ ଦେଇକି ଆଉ
ଆଚ୍ଛା, ଛୁରୀ ଆଣିକି ସେ ଛୁରୀରେ ବାଣି ଗୁଡ଼ା କାଟିଦେ ତାହେଲେ।
ଛୁରୀ କ'ଣ ଗଣ୍ଠି ପରା ଖୋଲିଦେଲେ ବାହାରି ଯାଉଛି।
ଏଟା
ଢାଳ, ସେଇଠି ଢାଳୁନୁ।
ସେଇଠି ଛାଡ଼ିଦିଅ।
ଆଚ୍ଛା, ପଚା ତାହେଲେ।
ହଁ, ଦିଅ ଦିଅ।
ଆଣିଲ ନା?
କାଟିଦେ ସେଇଠୁ ତ ମୁହଁରୁ। ଯିଏ ନ
ରେକର୍ଡିଂ କର।
କରୁଛି, ରେକର୍ଡିଂ ଚାଲିଛି।
ଏ, ଜୟ।
ଏଇ ଲାଗିଗଲେ। ସେଟା ସିମିତି ଢାଳନି।
ହଁ।
ପୁରା ପାଣି ସେ ବୁଡ଼େଇକି ଢାଳ, ହଁ।
ହଁ, ପାଣି ବୁଡ଼େଇ ଦିଅ।
ଜରିଟା ନଉଟେଇ ଦିଅ।
ପାଣି ତ
ବାସ୍, ଠିକ୍ ଅଛି। ଧରି ଫୋପାଡ଼। ବାଣି ଗୁଡ଼ା କାଟିଦେ ଖାଲି, ହେଲା।
ଏଇ ଯାହା ରହିଲା ଏମିତି 500 ଢାଳିଦେବ 5 ଟଙ୍କା ଭଳିଆ।
ସେଇ ଢାଳି ଦଉନୁ, ଢାଳି ଦେ ସେଇଠି, ବୁଡ଼େଇ ବୁଡ଼େଇକି ଢାଳ।
ହଁ, ରେକର୍ଡିଂ କର।
ସେ ରେକର୍ଡିଂ ଚାଲିଛି।
ହଁ, ଦେଖ, ହେଇରେ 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 ହେଇରେ।
ହୁଁ, ବାସ୍, ଏଇଭଳିଆ ଢାଳ।
ହେଇରେ ହେଇରେ ହେଇରେ।
ନା ନା, ସୁଶାନ୍ତ ଭାଇ, ତମେ ଭୁଲ ପକଉଛ, ଲାଗୁଛି ତା ଦେହରେ।
କିଛି ରହିବନି, ତମେ ରୁହ। କଣ ମୁଁ ଭୁଲ ପକଉଛି? କଣ ନୂଆ ବେପାରୀ ନା ମୁଁ କଣ? ଦେଖ, ବେପାର ପୁରୁଣା ବେପାର, ନିଅ।
ମାଛ ନେଇକି ଏବେ ଆସିକି ପହଞ୍ଚିଲୁ ଆମେ।
ଏଇ ଦେଖ।
ବର୍ତ୍ତମାନ ଆମେ ଗଡ଼ିଆରେ ଛାଡ଼ୁଛୁ। ସୁଶାନ୍ତ ଭାଇ, ବାବୁଲା, କାଳିଆ, ପଦିଆ ସବୁ ମାଛ ଗୁଡ଼ାକ ସେ ବ୍ୟାଗରୁ ଖୋଲିକି ଏସବୁ ଢାଳୁଛନ୍ତି।
ଏଇ ଦେଖ। ଏଇ ଦେଖ, ଏଇ ଦେଖ।
ଟୋଟାଲ ପାଖାପାଖି ଆମେ ଆଜି 33 କିଲୋ ମାଛ ନେଇକି ଆସିଛୁ। ଆଉ 33 କିଲୋ ମାନେ କିଛି ନହେଲେ 20ରୁ 22 ହଜାର ଜାର ଆଜି ଛଡ଼ା ହେଉଛି। ପୁଣି ଯାଆଁଳ ଯାଆଁଳ। ଏବେ ଆଙ୍କୁ ଏବେ ଖାଇବାକୁ ଦିଆହେବନି, ସନ୍ଧ୍ୟାବେଳକୁ 4ଟା ବେଳକୁ ପ୍ରଥମ ଫିଡ଼ିଂ ଦିଆଯିବ।
ଏଇ ଦେଖ, ଏଇ ଦେଖ।
If you like my video, please like, share and subscribe to the channel. Thank you.